ନାମଙ୍କନ ପତ୍ର ଦାଖଲ କଲେ ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିବସରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରି ରାଜକିଶୋର ବେହେରା ଜଗତସିଂହପୁର ପାର୍ଟି ଅଫିସରେ ପହଞ୍ଚିଥିଲେ। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସହିତ ବିଜେପି ସମର୍ଥକ ସହିତ ଆଲୋଚନା କରିବା ପରେ କୋଭିଡ କଟକଣା ନିୟମ ଅନୁସାରେ ରାଜକିଶୋର ବେହେରା ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ତଥା 102 ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରହିଥିବା ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଜିଲ୍ଲା ସଭାପତି
ଭିତରକୁ ପୁରା କ୍ୟାମେରା ଆଗକୁ ଆସନ୍ତୁ।
ଆଗାମୀ ଦିନରେ ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ହେବ, ସେ ଲଢ଼େଇରେ ଗୁଣ୍ଡା ଭାଇ ସତ୍ୟବ୍ରତ ମହାପାତ୍ର ମହୋଦୟ ଆମର ସାରଥୀ ହେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼େଇବ। ମୁଦ୍ଦା ତ ଅନେକ ଅଛି। ସେ ମୁଦ୍ଦାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଭୋଟ ଭିକ୍ଷା କରିବୁ।
ତ ଯେଉଁମାନେ ଆଶାୟୀ ଥିଲେ, ଏକାଧିକ ଆଶାୟୀ ଥିଲେ, କିନ୍ତୁ ଦଳ ରାଜକିଶୋରଙ୍କୁ ଦେଲା। ଯେଉଁମାନେ ଆଶାୟୀ ଥିଲେ, ସେମାନେ ଆପଣଙ୍କୁ ଟିକେଟ୍ ପାଇଲା ପରେ ସେମାନେ ନିରାଶ ହେଇଥିବେ।
ଗଣତନ୍ତ୍ରରେ ତ ପାର୍ଟି ଜଣକୁ ଟିକେଟ୍ ଦେବ ନା, ତେଣୁ ଅନ୍ୟମାନଙ୍କ ମନରେ ଦୁଃଖ ରହିବା ସ୍ୱାଭାବିକ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମ୍ୟାନେଜ୍ କରିବୁ।
ଯିଏ ଆଜ୍ଞା ନିୟମ କହୁଛି, ଯିଏ ପ୍ରଥମ ଦେଇଲା ସେ ହିଁ ଜିତିବ। ଯେତେବେଳେ ପ୍ରଥମ ଥର ଆମେ ରାଜ୍ୟ ଆମେ ଯେତେବେଳେ ନବୀନ ପାଇଲା, ପ୍ରଥମ ଆଜି ନବୀନ ପାଇଁ ଆମେ କରିଛୁ। ସେ ଦୃଷ୍ଟିକୋଣ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ଜିତିବୁ ଏବଂ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ ମୁଦ୍ଦା, ତାକୁ ନେଇ ଲୋକଙ୍କ ଘର ଘର ଯିବୁ ଏବଂ ସେମାନେ ଜିତିବା ନିଶ୍ଚିତ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।